Hi guys, good evening. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। I Hope ରେସିପିଟି ଭଲ ହେଇଥିବ। ନିଜେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। କେମିତି ହେଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏତିକି, ମୋ ଚ୍ୟାନେଲଟାକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।
ପଣସ ପକୋଡ଼ା ପାଇଁ ପଣସଟାକୁ ଏଇଭଳିଆ କାଟିକିନି ତା ପାଣିରେ ସିଝେଇ ଦେବା। ଉପଯୁକ୍ତ ଆବଶ୍ୟକ ମସଲା ଗୁଡ଼ିକ ହେଲା ରସୁଣ ଛେଚା, ଧଳା ରାଶି, ହଳଦୀ, ତାପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି କଲର୍। ସିଝା ହେଇଥିବା ପଣସରେ ଗୋଟେ ଚାମଚ ବେସନ ଗୋଳେଇବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ମଇଦା କୁ ଆଡ଼୍ କରିବା ସେଥିରେ। ସବୁ ମସଲା ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବା। ଏଥିରେ ଟିକେ ପାଣି ଦେଇ କିଛି ସମୟ ରଖିଦେବା, ଏମିତି ଗୋଳେଇକିନି କିଛି ସମୟ ରଖିଦେବା। ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି, ଏଥିରେ ଫ୍ରିଡମ୍ ରିଫାଇନ୍ ତେଲ ଟିକେ ଆଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ଏମିତି ଗୋଟେ ଗୋଟେ କିନି ଛାଣିବା ଏଥିରେ। ବର୍ତ୍ତମାନ ପକୋଡ଼ା ହେଇଗଲା, ତାକୁ ତେଲରୁ ବାହାର କରିବା। ଏ ନା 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 ନା, ପଣସ ପକୋଡ଼ା, ପଣସଟା ବି ଚିକେନ ନାଖେ ଦେଖାଯାଉଛି, ହେଲେ ଜାଣି ହଉନି। ସେଟା ବୋଧେ ଚିକେନ ନା ନାଇଁ ମ, ପଣସ ପଣସ ଲାଗୁଛି, ହେଲେ ଚିକେନ ନାଖେ ମତେ ଲାଗୁନି। କିଆ କଥା ବଢିଆ ହେଇଛି। ଆପଣ ବି ଘରେ ଟିକେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗିଲା ମତେ କମେଣ୍ଟ ବକ୍ସରେ ଜଣାଇବେ।